ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ଶୁଭ ସକାଳ। ଏବେ ସମୟ ହେଇଛି 6ଟା। ମୁଁ ଉଠିକି ଆସିସାରିଲିଣି ଏକ୍ସରସାଇଜ୍ କରିବା ପାଇଁ। ତେବେ ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ମାଲ ବୋଝେଇ ଗାଡ଼ି ପଳେଇଗଲା ବର୍ତ୍ତମାନ। ଏ ଗାଡ଼ି ଟିକେ ଜିନ୍ଦାବାଦ। କ'ଣ
ଲକଡାଉନ ଖେଳ ହଉଛି। ଲକଡାଉନ ମାଛ।
ଏଇଟା ମାଛ ଜରି ବାନ୍ଧି ଦେଇ କୁଆଡ଼େ ଯାଉଛ ତମେ?
ଯାଉଛୁ ଏଇଠିକି, ଯାଉଛୁ ଦେଖିବା ପାଇଁ।
କୋଉଠି?
ଟ୍ରକ୍।
ଆରେ, ଇଏ ମାଳିସାହି ଛକ ପାଖରେ ଗୋଟେ ବାଲି ଟ୍ରକ୍ ଗଳି ପଡ଼ିଛି। କେମିତି ଗଳିଲା? କେମିତି ଗଳିଲା? ଆଚ୍ଛା, କାଲି ରାତିରୁ। ଏଇ ଭଦ୍ରବ୍ୟକ୍ତି କୁହନ୍ତୁ, କେମିତି ଗଳିଲା?
କେମିତି ହେଲା, ଆମେ ତ 3 ଦିନ ଖବର ପାଇକି ଆଇଲା ବେଳକୁ ଏଇଭଳିଆ ଘଟଣା ହେଇଛି।
କାଲି ରାତିରୁ?
ହଁ।
ରାତିର ତାହେଲେ ସେ ଗଳି ପଡ଼ିଥିବ। ଆଉ କ'ଣ ଧୁଡ଼ୁ, କେତେବେଳେ ଆଇଲୁ ଦେଖିବା ପାଇଁ?
ଅଧଘଣ୍ଟା ହବ।
ତୁ ନ ଆଇଲେ ଏଠି ଟ୍ରକ୍ ଉଠିବନି ବା। କାଲି ରାତି 11 କରିବେ। କାଲି ରାତି 11ଟାରେ ବାଲି ନେଇ ଯାଉ ବୋଝେଇ କରି ଯାଉଥିବା ଟ୍ରକ୍ଟି ଗଡ଼ି ପଡ଼ିଛି ଏଇଠି ମାଳିସାହି ଛକ ପାଖରେ। ବର୍ତ୍ତମାନ କ୍ରେନ୍ ଆସିଲେଣି ତାକୁ ଉଠେଇବା ପାଇଁ। ଜବରଦସ୍ତ ପଡ଼ିଛି। ସେଟା କିଛି ହେଇନି ନା ଟ୍ରାନ୍ସଫର୍ମରଟା? ପ୍ରବଳ ଲୋକ ଏଠି। କ'ଣ ଭାଇ କିଛି କହିବେ ସେଇ ଗାଡ଼ି ଯେଉଁ ଓଲଟି ପଡ଼ିଛି ତା ବିଷୟରେ? କୁହ ଟିକେ, ଲୋକମାନେ ଦେଖିବେ, ଜାଣିବେ, କୁହନ୍ତୁ।
ମୋର ଗାଡ଼ି ବିଷୟରେ କହିବା ମାନେ କ'ଣ, ମୋ ଭାଇ ବିଷୟରେ କହୁଛି। ମୋ ଭାଇ ଏଠି ଆମେ ଆସି କାମ କରୁଛୁ, କ'ଣ ହେଲେ ସରବତ କି ଲସି କି ଥଣ୍ଡା ଆଣିକି ଦେନେ ଆପଣ ଆମେ ଜାଣିବୁ ଯେ ହଁ ଭାଇ ଆମକୁ ସେବା କଲେ, ସେବା କାମରେ ଲାଗିଛନ୍ତି।
ଲାଇନ୍ କଟି ଯାଇକି ସବୁ ବର୍ତ୍ତମାନ ଅନ୍ଧାରର ଗରମଟାର।
କ'ଣ କରିବା, ସେ ଦୁର୍ଭାଗ୍ୟ ଏମିତି ହବାର, ଏମିତି ହେଉଛି ହଇରାଣ।
ପାଣ୍ଡୁ ବାବୁ, ପାଣ୍ଡୁ ବାବୁ, ଗାଡ଼ିଟା ଉଠିବ ନା?
ହଁ, ଉଠିଯିବା।
କେତେ ଲୋକ କାମ ଦାମ ଛାଡ଼ିକି ସମସ୍ତେ ଆସିକି ଏଠି ଅପେକ୍ଷା କରୁଛନ୍ତି କେତେବେଳେ ଗାଡ଼ିଟି ଉଠିବ। ନା କ'ଣ ଦୁଡ଼ୁ? କେତେ ଲୋକ ଖରା ତରା ଠିଆ ହେଇଛ, ଗାଡ଼ିଟି କେତେବେଳେ ଉଠିବ। ଆଉ କାମ ଦାମ ସବୁ ଛାଡ଼ିକି ଆସିକି ଏଠି ଠିଆ ହେଇଛନ୍ତି। ଦେବେ ନା ପଇସା କିଛି ଦେବେ ନା? ଦୁଡ଼ୁ, ଦୁଡ଼ୁ, ଏତେ ପରିଶ୍ରମ କରୁଛ, ପଇସା କିଛି ଦେବେ ନା ବେ? ଏଇ ଦେଖ, ଇଏ ପିଲାମାନେ ସବୁ ଠିଆ ହେଇଛନ୍ତି। ସବୁ କାମ ଦାମ ଛାଡ଼ିକି ଆମେ ଆସିଛୁ ଏଠିକି। ଆମକୁ ପଇସା ପତ୍ର ଲାଷ୍ଟକୁ ଯଦି ନ ଦେବେ, ତାହେଲେ ଆମେ ବହୁତ ମନ ଦୁଃଖ କରିବୁ।
ଆଜି ଦେଖିବା ପାଇଁ।
ଖରାର ପ୍ରବଳ ଖରା ହେଉଛି, ତଥାପି ଆମେ ଖରା ତରାକୁ ନ ମାନିକି ଏଠି ଠିଆ ହେଇଛୁ। ଗାଡ଼ି ଉଠିବ କେତେବେଳେ ଆମେ ଦେଖିବୁ। ଆମେ ପୁରା ଉତ୍କଣ୍ଠାର ସହିତ ଅପେକ୍ଷା କରୁଛୁ ଏଠି ଗାଡ଼ିଟି କେତେବେଳେ ଉଠିବ। ସବୁ ପ୍ରକାର ତୈୟାରୀ ହେଇଯାଇଛି। ଉଠିଲା, ଉଠିଲା। ହଁ, ଗୋଟେ ଟ୍ରିପ୍ ବାଲି ପୁରା ଏଇଠି ପଡ଼ିକି ରହିଲେ। ଡ୍ରାଇଭର ଅଛି ଭଲ, କାହାର କିଛି କ୍ଷତି ହେଇନି। ହଁ, ରାତି 11ଟା ବେଳେ କହୁଛନ୍ତି। ଟ୍ରାଫିକ୍ ଜାମ୍ ହେଇଗଲାଣି। ଗାଡ଼ିଟି ଅଧା ଉଠିଗଲାଣି ଆଉ ଅଧା ବାକି ଅଛି। ପ୍ରବଳ ଭିଡ଼, ରାସ୍ତା ପୁରା ଜାମ୍, ଲୋକ ଭିଡ଼। ଧୁଡ଼ୁ, ଏ ଧୁଡ଼ୁ, ଏଠି କ'ଣ ଚଢ଼ିଗଲୁଣି? କ'ଣ କରିବୁ?
ଛାଇ ହଉଛି ବା।
ଛାଇ। ଇଏ ଗୋଟେ ପିଲା ଗାଡ଼ି ଉଠିବ ଦେଖିବ ବୋଲି ଉପରକୁ ଚଢ଼ି ଯାଉଛି। ଏଠି ଗାଡ଼ି ବନ୍ଦ କରିଦିଆ ହେଲାଣି ସବୁ। ଗାଡ଼ି ବନ୍ଦ କରିଦିଆ ହେଲାଣି କ'ଣ?
ହଁ।
ଏସବୁ ଉଠେ, ଗାଡ଼ିକୁ ଉଠେଇ ଦେଉନାହାନ୍ତି। ବର୍ତ୍ତମାନ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି, ପୁଣି ଆଉ ଥରେ ଉଠା କାର୍ଯ୍ୟକ୍ରମ ଆରମ୍ଭ ହେବ ବର୍ତ୍ତମାନ।
ପିଟିକି ପୁରା ଇଏ କରିବା କ'ଣ ଟିକେ କଥା। ବୁଢ଼ା ବା ଆସିଛି ଖାଇ ପିଇକି। ଖାଇ ପିଇକି ଆଇଛୁ ନା? ଖାଇ ପିଇକି ଆଇଛୁ ନା? ଆଉ ଯାଉନୁ ଖାଇବୁ। ଗାଡ଼ି ଉଠିବ ଟ୍ରକ୍ ଦେଖିବା ପାଇଁ ପଳେଇ ଯାଇଛି ଦୌଡ଼ିକି। ଉଠିଲା ଉଠିଲା, ଗାଡ଼ି ଉଠିଲା।
इसके बाद ही ना अच्छा ये पुलिस
ଗାଡ଼ି ଏଟା ଅଟକେଇ ଦିଅ ଏଇକ୍ଷଣି। ଉଠିଲା ଉଠିଲା ଉଠିଲା, ଉଠିଗଲାଣି ଆଉ। ଉଠିଲା ଉଠିଲା। ଏଥର ଏକାଛେକେ ଉଠିଯିବ ଆଉ। ଏଇ ଉଠିଲା ଉଠିଲା।
ଯାହା ଟାଣିବ ଏଇ ଚେଞ୍ଜ କରିବା।
ଉଠିଗଲା ଉଠିଗଲା, ପୁରା ପୁରା ଉଠିଗଲାଣି ଆଉ। ଆଉ ଟିକେ ରହିଲା ଆଉ।
ଟିକେ ରହିଲା, ଉଠିଗଲାଣି ପୁରା ଗାଡ଼ି। ଉଠିବା ବର୍ତ୍ତମାନ ଫାଇନାଲ୍ ଷ୍ଟେଜ୍ରେ ଅଛି, ବର୍ତ୍ତମାନ ଉଠିଯିବ ଗାଡ଼ି ଲାଷ୍ଟ। କେଉଁଠି ଗାଡ଼ି ଫାଡ଼ି ପଡ଼ିଥିଲେ ଲୋକମାନଙ୍କର ପୁରା ମଜା, ଏବେ ଦେଖିବେ ଟିକେ ଉଠିବ ଗାଡ଼ି।
ଚାଲିଲାଣି, ମୁଁ ଗାଡ଼ି ଉଠା ପାଖରେ ଅଛି।
ଏଇଟା ଫାଇନାଲ୍ ଉପରକୁ ଉଠିଯିବ ଆଉ। ବାସ୍ ବାସ୍, ହେଇଗଲା ଆଉ। ଉଠିଗଲା ଫାଇନାଲ୍।